ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, 26 ବର୍ଷରେ ପଦାର୍ପଣ କରୁଛି। କ'ଣ କହିବେ, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରହିଲାଣି ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ଯେବେଠୁ ଗଠନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସବୁବେଳେ ସେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ରାଜନୀତି ବାଟରେ ଯିବ, କିନ୍ତୁ ଲୋକମାନଙ୍କ ସାଥିରେ, ଗରିବ ଲୋକ, ଅବହେଳିତ ଲୋକ, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କ ସହିତ ରହିକି ତାଙ୍କୁ ଯଦି ଆମେ ସେବା ଯୋଗାଇ ଦେଇପାରିବା, ସେଇଟା ହେଉଛି ରାଜନୀତିର ପ୍ରକୃତ ଅର୍ଥ। ସେ ଆଜି ମଧ୍ୟ ତାଙ୍କ ବକ୍ତବ୍ୟରେ ସନ୍ଦେଶ ସେଇଟା ଦେଇଛନ୍ତି। ତେଣୁ ଏ 25 ବର୍ଷ ବିଜୁ ଜନତା ଦଳ ଲୋକମାନଙ୍କ ସେବାରେ କାଟିଛି ଏବଂ ସେଥିପାଇଁ ଲୋକମାନଙ୍କ ଆଶୀର୍ବାଦ ମଧ୍ୟ ପାଇଛି। ବିଭିନ୍ନ ସମୟରେ ନିର୍ବାଚନ ଆସିଛି, ଯାଇଛି, ସବୁଥିରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲୋକମାନଙ୍କ ଆଶୀର୍ବାଦରେ ସଫଳ ହେଇଛି। ତେଣୁ ମୁଁ ଆଶା କରିବି ଏ ଯେଉଁ ବିଜୟ ଧାରା ବିଜୁ ଜନତା ଦଳର ବଜାୟ ରହିଛି, ଲୋକମାନଙ୍କ ଆଶୀର୍ବାଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଯେ ସବୁ କର୍ମୀ, ସବୁ ନେତାମାନଙ୍କୁ ଲୋକମାନଙ୍କ ସେବା କରିବା ପାଇଁ, ଏ ନିଶ୍ଚିତ ଭାବରେ ଦିନେ ଇଏ ଯେଉଁ 25 ବର୍ଷ ସଫଳତାର ସହ ପାଳନ କରିଛି, ଆଉ 25 ବର୍ଷ ମଧ୍ୟ ପୁଣି ସଫଳତାର ସହ ଆଗକୁ ବଢ଼ିବ।
ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ, ମାନେ ପୁରା କରିକି 26 ବର୍ଷରେ ପଦାର୍ପଣ କରୁଛି। ଆପଣ ତାର ଜଣେ ସଦସ୍ୟ ଅଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ମୁଁ 7 ବର୍ଷ ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲି, ଏବେ 3 ବର୍ଷ ବିଜୁ ଯୁବ ଜନତା ଦଳର ସଭାପତି ଅଛି। ଛାତ୍ର, ଯୁବ ଏମିତି 10 ବର୍ଷ ସାଙ୍ଗଠନିକ ପଦବୀରେ ମୁଁ ରୁ ଉର୍ଦ୍ଧ୍ୱ ରହିଛି। ତେଣୁ ମୁଁ ଭାବୁଛି ଯେ ଏଇ ଦଳ ନିଶ୍ଚିତ ଭାବରେ ଯୁବକମାନଙ୍କର, ଛାତ୍ରମାନଙ୍କର ଆଶାକୁ ପୂରଣ କରିବ ଏବଂ ମହିଳାମାନେ, ଆପଣମାନେ ଦେଖୁଥିବେ, ମହିଳାମାନଙ୍କ ପାଇଁ ବିଶେଷ ଭାବରେ ନବୀନ ବାବୁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ଏ ଦଳର ଭବିଷ୍ୟତ ବିଜୁ ଜନତା ଦଳର ବହୁ ଉଜ୍ଜଳ ଏବଂ ଏ ଦଳ ନିଶ୍ଚିତ ଭାବରେ ଆଗକୁ ଯାଇକି ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବ।